ନମସ୍କାର, ମୁଁ ଶେଖ ରାଜୁ, ସାମ୍ବାଦିକ, ଠାକୁରମୁଣ୍ଡା ବ୍ଲକ, ମୟୂରଭଞ୍ଜ ଜିଲ୍ଲା। ମୁଁ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖ ରାଜୁ ନ୍ୟୁଜ୍ ଏକ୍ସପ୍ରେସ୍ ନାମରେ ଖୋଲି ଆପଣମାନଙ୍କୁ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଚଟାପଟ ତାଜା ଖବର ଜଣାଇବାର ଏକ ଛୋଟ ପ୍ରୟାସ ଜାରି ରଖିଛି। ଯଦି ଆପଣମାନଙ୍କୁ ମୋର ଖବର ଭଲ ଲାଗୁଛି, ତେବେ ମୋ ଖବରକୁ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶେଷରେ ଲାଲ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ତେବେ ଆସନ୍ତୁ, ବର୍ତ୍ତମାନ ଯିବା ଆଜିର ତାଜା ଖବରକୁ। ଜଙ୍ଗଲରେ ନିଆଁ, ଅସୁରକ୍ଷିତ ବନ୍ୟଜନ୍ତୁ ଏବେ ଗାଁ ମୁହାଁ। ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବନ ବିଭାଗ ବାରମ୍ବାର ଲୋକମାନଙ୍କୁ ସଚେତନତା କରାଇଥିଲେ ମଧ୍ୟ ଶୁଣିବାର ନାଁ ଧରୁନାହାନ୍ତି ଲୋକେ। ତେବେ ଏଥିରେ ଲୋକମାନଙ୍କ ବିକୃତ ମାନସିକତା ନା ଜଙ୍ଗଲ ବିଭାଗର ଅପାରଗତା ଦାୟୀ, ଜାଣିବା କାଠିକର ପାଠ ହୋଇଗଲାଣି। ଯାହା ବି ହେଉ, ଜଙ୍ଗଲରେ ନିଆଁ ଲାଗିଥିବାରୁ ଶନିବାର ସକାଳୁ କିଛି ହରିଣ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ନିହାଣଗଣ୍ଡି ଗାଁ ଭିତରକୁ ପଶି ଆସିଥିଲେ। ଗ୍ରାମରେ ଥିବା କିଛି କୁକୁର ହରିଣଗୁଡ଼ିକୁ କାମୁଡ଼ିବା ପାଇଁ ଗୋଡ଼େଇଥିଲେ। ହରିଣଗୁଡ଼ିକ ଭୟରେ ଜଙ୍ଗଲ ଭିତରକୁ ଚାଲିଯିବା ସମୟରେ ଗୋଟିଏ ହରିଣକୁ ଆହତ ଅବସ୍ଥାରେ ନିହାଣଗଣ୍ଡିର ଗ୍ରାମବାସୀମାନେ ଉଦ୍ଧାର କରିଥିଲେ। ସାଙ୍ଗେ ସାଙ୍ଗେ ଠାକୁରମୁଣ୍ଡା ରେଞ୍ଜ ଅଫିସକୁ ଖବର ଦେଇଥିଲେ। ଖବର ପାଇ ଠାକୁରମୁଣ୍ଡା ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହରିଣଟିକୁ ନିଜ ନିଜ ହେଫାଜତକୁ ନେବା ସହିତ ଡାକ୍ତରୀ ଚିକିତ୍ସା ପରେ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ି ଦେଇଥିବା ଜଣାପଡ଼ିଛି।